ବିହାରରେ ନିର୍ବାଚନ ହେଉଛି, ଓଡ଼ିଶାର ଦୁଇଟି ଆସନରେ ଉପନିର୍ବାଚନ ହେଉଛି। ବିହାରରେ ବିତର୍କ ହେଉଛି, ଏଠି ବି ବିତର୍କ ହେଉଛି, ଓଡ଼ିଶାରେ ବିତର୍କ ହେଉଛି। ସେଠି ନେତାଙ୍କୁ ପ୍ରଶ୍ନ ପଚରାଯାଉଛି, ଏଠି ଓଡ଼ିଶାରେ ବି ନେତାଙ୍କୁ ପ୍ରଶ୍ନ ପଚରାଯାଉଛି। କିନ୍ତୁ ବିହାରରେ ଯେଉଁ ପ୍ରସଙ୍ଗକୁ ନେଇ ପୁରା ରାଜନୀତି ଘୁରୁଛି, ଓଡ଼ିଶାରେ ସେହି ପ୍ରସଙ୍ଗରେ ସେତିକି ସଚେତନତା ବୋଧ ହୁଏ ନାହିଁ। ଆମ ନେତାମାନଙ୍କୁ ଯେତିକି ପ୍ରଶ୍ନ କରାଯିବାର ଭିଡ଼ିଓ ଆମ ପାଖରେ ପହଞ୍ଚୁଛି, ଯାହା ଆମ ପାଖରେ ମହଜୁଦ ଅଛି, ଏଠି ବେକାରୀ ଆଉ ଚାକିରିର ଚର୍ଚ୍ଚା କମ୍ କରାଯାଉଛି। ଯଦିଓ ରାଜ୍ୟରେ ବେକାରୀ କମ୍ ନାହିଁ ବିହାରରେ, କିନ୍ତୁ ଏଥର ବ୍ୟବସ୍ଥାର ପରିବର୍ତ୍ତନର ସ୍ଲୋଗାନ ଦେଉଥିବା ନେତାମାନେ ଗୋଟିଏ ପ୍ରସଙ୍ଗକୁ ଜୋରଦାର ପ୍ରଚାର କରୁଛନ୍ତି, ଯେଉଁ ପ୍ରସଙ୍ଗ ନୀତିଶ କୁମାର ସରକାରକୁ କାଠଗଡ଼ାରେ ଠିଆ କରିଛି। ଲାଲୁ ଯାଦବଙ୍କ ପୁଅ ତେଜସ୍ୱୀ ଯାଦବ ଏନ୍ଡିଏ ମେଣ୍ଟ ବିରୋଧରେ ଯେଉଁ ପ୍ରଚାର ଜାରି ରଖିଛନ୍ତି, ତାହା ହେଉଛି ବେକାରୀ ଆଉ ଚାକିରି। 15 ବର୍ଷ ଧରି ନୀତିଶ କୁମାରଙ୍କ ସରକାର ବିହାରରେ ରହିଲା। ବିହାରରେ ବେକାରୀ ହଟୁନି କାହିଁକି? ନୂଆ ନିଯୁକ୍ତି ସୃଷ୍ଟି ହେଉନାହିଁ କାହିଁକି? କଳକାରଖାନା ବନ୍ଦ ହେଉଛି କାହିଁକି? ଏହିସବୁ ମୌଳିକ ପ୍ରଶ୍ନ ଲୋକଙ୍କ ମୁଣ୍ଡରେ ପୁରାଇବା ପାଇଁ ତେଜସ୍ୱୀ ଯାଦବ ଚେଷ୍ଟା କରୁଛନ୍ତି, ଯାହାଙ୍କ ରାଲିରେ ଯୁବକମାନଙ୍କୁ ଦେଖିବା ପାଇଁ ମିଳୁଛି। ପୂର୍ବ ଭାରତର ବିହାର ଏଭଳି ଏକ ରାଜ୍ୟ, ଯାହାର ସମାଜ ବ୍ୟବସ୍ଥା ବହୁ ଭାବରେ ବିଭକ୍ତ। ବିହାର ରାଜନୀତି ଦିଲ୍ଲୀକୁ ପ୍ରଭାବିତ କରେ। ଦିଲ୍ଲୀରେ କିଏ ପ୍ରଧାନମନ୍ତ୍ରୀ ହେବେ, ସେଥିରେ ବିହାରର ଏକ ବଡ଼ ଭୂମିକା ଅତୀତରେ ରହିଥିଲା। ଯେଉଁଠି ବର୍ଷ ବର୍ଷ ଧରି ଜାତିକୁ ନେଇ ରାଜନୀତି ହେଉଥିଲା, ବଂଶବାଦକୁ ନେଇ ରାଜନୀତି ହେଉଥିଲା, ଏଥର ବିହାରରେ ପ୍ରତି କଥାରେ ନିଯୁକ୍ତି ଆଉ ବେକାରୀ ସମସ୍ୟାର ଆଲୋଚନା ହେଉଛି। ନିର୍ବାଚନ ସମୟରେ ଆସିବା ବି ସ୍ୱାଭାବିକ। ଦର୍ଶକ ବନ୍ଧୁ, ବିହାରର ବେକାରୀ ହାର ଜାତୀୟ ହାରର 2 ଗୁଣ। ବିହାରରେ ଲୋକଙ୍କର ବାର୍ଷିକ ହାରାହାରି ଆୟ ମାତ୍ର 46,664 ଟଙ୍କା। ବିହାରର ବାର୍ଷିକ ଆୟ ଜାତୀୟ ହାରର ମାତ୍ର 34.6%। ଆଉ କରୋନା ଯୋଗୁଁ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ପ୍ରାୟ 15 ଲକ୍ଷ ଦାଦନ ଶ୍ରମିକ। ଏମାନେ ରାଲିକୁ ଆସୁଛନ୍ତି, ବେକାରୀ କଥା କହୁଛନ୍ତି, ରୋଜଗାର କଥା କହୁଛନ୍ତି, ଚାକିରି କଥା କହୁଛନ୍ତି। ମୌଳିକ ପ୍ରସଙ୍ଗକୁ ନେଇ ବିହାରରେ ନିର୍ବାଚନ ଲଢ଼ା ହେଉଛି। ଆଗକୁ ଜଣାପଡ଼ିବ ବେକାରୀ ପ୍ରସଙ୍ଗ ଗୋଟିଏ ହାୱା ନା ପ୍ରକୃତରେ ଏଥିରେ ଦାମ ଅଛି। ଯଦି ଲାଲୁ ଯାଦବଙ୍କ ପୁଅ ଜିତନ୍ତି, ତାହେଲେ ବେକାରୀ ପ୍ରସଙ୍ଗ ଲୋକଙ୍କ ମୁଣ୍ଡରେ ପଶିଛି। ବେକାରୀ ଆଉ ଚାକିରିକୁ ନେଇ ନିର୍ବାଚନ ଲଢ଼ା ହେଉଛି। ବେକାରୀ ହଟାଇବା ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ବୋଲି ଏକ ବାର୍ତ୍ତା ଆସିବ, ଯଦି ବିହାର ନିର୍ବାଚନରେ ତେଜସ୍ୱୀ ଯାଦବ, ଲାଲୁ ଯାଦବଙ୍କର ପୁଅ ଜିତନ୍ତି। ନହେଲେ ଜଣାପଡ଼ିବ ରାଜନୀତି ସେମିତି ବଂଶବାଦ, ସେମିତି ଜାତିବାଦ ଭିତରେ ରହିଛି। ଆଗକୁ ଏକ ବଡ଼ ଧରଣର ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଜାରି ରହିଛି, କିନ୍ତୁ ପ୍ରକୃତରେ ଲୋକଙ୍କ ମନରେ କ'ଣ ଅଛି ତାହା ଆଗକୁ ଜଣାପଡ଼ିବ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି। ଗଣେଶ୍ୱର ବାବୁ, ଆପଣ ଲକ୍ଷ୍ୟ କରୁଛନ୍ତି କି ପୂର୍ବ ଭାରତର ରାଜନୀତିରେ ବିହାର ଭଳି ରାଜ୍ୟରେ ଏକ ପରିବର୍ତ୍ତନ ଆସୁଛି? ଜାତିବାଦ ଠାରୁ, ବଂଶବାଦ ଠାରୁ ଦୂରେ ଯାଇ ଲୋକ ମୌଳିକ ପ୍ରସଙ୍ଗକୁ ନେଇ ଏବେ ସଚେତନ ହେଉଛନ୍ତି। ଚାକିରି ଆଉ ବେକାରୀ ଏ ବିହାର ନିର୍ବାଚନରେ କମ୍ ଆଲୋଚନା ହେଉଥିଲା ଆଗରୁ, ଏବେ କିନ୍ତୁ ଜୋରଦାର ଆଲୋଚନା ହେଉଛି। ଗଣେଶ୍ୱର ବାବୁ, ନା ଆଗରୁ ଏମିତି ହେଉଥିଲା?
ମୁଁ ଆପଣ ହଁ ମନ ନାଇଁ, ଧନ୍ୟବାଦ ମନୋରଞ୍ଜନ ବାବୁ। ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ଯେ ଏ ନିର୍ବାଚନରେ, 2020 ବିହାର ନିର୍ବାଚନରେ ବେକାରୀ ଆଉ ଚାକିରି ପ୍ରମୁଖ ପ୍ରସଙ୍ଗ ହେଇଛି। ଯାହା ଅତୀତରେ ଇଏ ଗୌଣ ଥିଲା, ଏଥର ତା ମୁଖ୍ୟ ହେଇଛି। ଏବଂ ଆପଣ ଯାହା ଆକଳନ କରି କହୁଛନ୍ତି ଯେ ଏହା କେବଳ ଗୋଟିଏ ନିର୍ବାଚନୀ ଧୂଆଁ ନା ବାସ୍ତବ, ତା ଇଲେକ୍ସନର ଫଳାଫଳ ଜଣାପଡ଼ିବ। କିନ୍ତୁ ମୋର ଅନୁମାନ ଯେ ନିଶ୍ଚିତ ଭାବରେ ଇଏ ଗୋଟେ ମାନେ ସାମୟିକ ଉତ୍ତେଜନା ପ୍ରସୂତ ପ୍ରସଙ୍ଗ ନୁହେଁ। ଇଏ ଗୋଟିଏ ପ୍ରସଙ୍ଗ ଯାହାକି ଫଳାଫଳକୁ ନିର୍ଣ୍ଣୟ କରିବାକୁ ଯାଉଛି।
ଗଣେଶ୍ୱର ବାବୁ, ବିହାରରେ ପ୍ରଥମ ଥର ପାଇଁ ନିର୍ବାଚନ ହଉନି।
ଏବଂ ଆପଣ ବିହାରରେ କାହିଁକି ସ୍ଥିତି ହେଇଛି?
ଅତୀତରେ ବହୁ ସରକାର ଆସିଛନ୍ତି, ଯାଇଛନ୍ତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ କିଏ ହବ ବିହାର ସ୍ଥିର କରିଛି। ଲୋକ ସେତେବେଳେ ତ ପ୍ରଶ୍ନ ପଚାରୁ ନଥିଲେ ଯେ ଆମ ପାଖରେ ଚାକିରି ନାହିଁ, ରୋଜଗାର ନାହିଁ, ଆମକୁ ଚାକିରି ଦିଅ।
ହଠାତ୍ କେମିତି ଲୋକ କହୁଛନ୍ତି ଆମକୁ ଚାକିରି ଦିଅ ବୋଲି ନିର୍ବାଚନରେ ଆଲୋଚନା ହେବ ନା ପ୍ରକୃତରେ ଏମିତି ଗୋଟେ ହାୱା ତିଆରି କରାଯାଇଛି, ଆ ଭିତରେ କିଛି ନାହିଁ?
ନାଇଁ, ଲୋକେ ଆପଣ ଦେଖନ୍ତୁ, ହାୱା ତିଆରି କରିବାକୁ ରାଜନୈତିକ ଦଳ ଚେଷ୍ଟା କରିପାରନ୍ତି, କିନ୍ତୁ ସେ ହାୱାଟା ଯଦି ଲୋକେ ଗ୍ରହଣ ନ କରିବେ ତାହା କେବଳ ନିରୁତା ହାୱାରେ ରହିଯିବ। କିନ୍ତୁ ବର୍ତ୍ତମାନ ଲୋକେ ଏହାକୁ ଗ୍ରହଣ କରିଛନ୍ତି। It has gone deep into the minds of the people. It has penetrated into the minds and hearts of the people. ସେଇଥିପାଇଁ ଯେତେବେଳେ ଏଟାକୁ ବଢ଼ିପାରିଲେ, ରାଜନେତା ହେଉଛି ସିଏ ଯିଏକି ଲୋକଙ୍କର ନାଡ଼ି ଚିପିପାରେ। ତେଜସ୍ୱୀ ଯାଦବଙ୍କୁ ଧନ୍ୟବାଦ, ସେ ଲୋକଙ୍କର ନାଡ଼ି ଚିପିଛନ୍ତି। ସେଇଥିପାଇଁ ସେ 10 ଲକ୍ଷ ନିଯୁକ୍ତିର କଥା ଘୋଷଣା କଲେ। ଏବଂ ଆପଣ ଦେଖିବେ, ଯଦି ଏଇଟା ଖାଲି ହାୱା ହେଇଥାନ୍ତା ତାହେଲେ ନୀତିଶ କୁମାର ଯାହାକୁ ସମାଲୋଚନା କଲେ ଯେ ଏହା ଅବାସ୍ତବ, ସିଏ ପୁଣି କେମିତି ତାଙ୍କ ନିର୍ବାଚନୀ ଇସ୍ତାହାରରେ 19 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ କଥା କହିଲେ? ତେଣୁ ଇଏ ହାୱା ନୁହେଁ, ଇଏ ପ୍ରସଙ୍ଗ ସମସ୍ତଙ୍କ ମନକୁ ଛୁଇଁଛି, ସମସ୍ତଙ୍କ ହୃଦୟରେ ପ୍ରବେଶ କରିଛି। ଆଉ ବିଶେଷ କରି ମନୋରଞ୍ଜନ ବାବୁ, ଆପଣ ଦେଖିବେ, ମୁଁ ଯୋଡ଼ିଏ ତିନୋଟି ତଥ୍ୟ ଆପଣଙ୍କୁ ଦେବା ପାଇଁ ଚାହେଁ। ବିହାରରେ ବର୍ତ୍ତମାନ ଆମର ଯେଉଁ CMI, Centre for Monitoring of Indian Economy, ତାର ଆକଳନ ଅନୁସାରେ ଏପ୍ରିଲ 2020ରେ ବିହାରରେ 46.6% ହେଉଛି ବେକାରୀ ହାର, ଯାହା ଜାତୀୟ ହାର ହେଉଛି 23.5, ତାର 2 ଗୁଣ ଏକ। ଏବଂ ବିହାର ହେଉଛି ତିନୋଟି ସର୍ବାଧିକ ବେକାରୀ ଥିବା ରାଜ୍ୟ, ତାମିଲନାଡୁ, ଝାଡ଼ଖଣ୍ଡ ପରେ ବିହାର ତୃତୀୟ। ଆଉ ତୃତୀୟ କଥାଟା ହେଉଛି ଯେ ବିହାରରେ ଆପଣଙ୍କର ଯୁବକଙ୍କ ସଂଖ୍ୟା 2011 ଜନଗଣନା ଅନୁସାରେ ହେଉଛି କେତେ ପରସେଣ୍ଟ ନା 48%, ଯେତେବେଳେ ଜାତୀୟ ସ୍ତରରେ ଯୁବକମାନଙ୍କର ସଂଖ୍ୟା ହେଉଛି 39%, 9% ଅଧିକ ହେଉଛି 48%। ଏବଂ ମୁଁ ଏଠି ମନେ ପକାଇ ଦେବାକୁ ଚାହେଁ, ନୀତିଶ କୁମାର 2005 ମସିହାରେ ଘୋଷଣା କରିଥିଲେ ଯେ ମୋ ରାଜ୍ୟରେ ଲୋକ ବାହାରକୁ ଚାକିରି ପାଇଁ ବା ଅନ୍ୱେଷଣରେ ଯିବେ ନାହିଁ, କର୍ମସଂସ୍ଥା ଅନ୍ୱେଷଣ ଯିବେ ନାହିଁ। 15 ବର୍ଷ ଭିତରେ ଅବସ୍ଥାର ଶୋଚନୀୟ ଅବନତି ଘଟିଛି ଏବଂ ଯାହାଫଳରେ ଏବଂ ତାପରେ ତା ସହିତ ଏ।
ଓକେ ଯତୀନ ବାବୁ, ଏ ବେକାରୀ ଆଉ ଚାକିରି ସମ୍ପର୍କରେ ଆପଣ କ'ଣ କହିବା ପାଇଁ ଚାହିଁବେ ଯତୀନ ବାବୁ, ଯେ ଇଏ ଗୋଟିଏ ବଡ଼ ପ୍ରସଙ୍ଗ ବନୁଛି ବିହାରରେ।
ଆଜ୍ଞା।
ଆଗରୁ ଜାତିବାଦକୁ ନେଇ ନିର୍ବାଚନ ଲଢ଼ା ହେଉଥିଲା, ଏବେ ଚାକିରିକୁ ନେଇ ନିର୍ବାଚନ ଲଢ଼ା ହେଉଛି, ବେରୋଜଗାରୀକୁ ନେଇ, ବେକାରୀକୁ ନେଇ ନିର୍ବାଚନୀ ପ୍ରସଙ୍ଗ ବନାଯାଉଛି। ଯତୀନ ବାବୁ।
ଏଇଟା ଗୋଟେ ଶୁଭଙ୍କରୀ ସୂଚନା ଏବଂ ଏଇ ପ୍ରସଙ୍ଗଟିକୁ ନେଇକି ଯୋଉ ଚର୍ଚ୍ଚା ଆଲୋଚନା ସେଠି ଆରମ୍ଭ ହେଇଛି, ଏଇଟା ଆମର ଗଣତନ୍ତ୍ର ପ୍ରତି ଏବଂ ନିର୍ବାଚନୀ ଯୋଉ ପ୍ରକ୍ରିୟା ପ୍ରତି ଗୋଟେ ବହୁତ ଶୁଭଙ୍କର ସୂଚନା ବୋଲି ମୁଁ ମନେ କରେ। ପ୍ରଥମ କଥା ହେଲା ଯେ ବିହାରରେ ଜାତିବାଦର ରାଜନୀତି, ବଂଶବାଦର ରାଜନୀତିରୁ ବର୍ତ୍ତମାନ ସେଠିକାର ଜନତା ଯଦି ସତରେ ମୁହଁ ଫେରେଇଛନ୍ତି, ସତରେ ଯଦି ସେମାନେ ନିଜର ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିକି ହୃଦୟଙ୍ଗମ କରିକି ଏଥରକ ନେତାଙ୍କ ଉପରେ ପ୍ରଶ୍ନ ଦାଗୁଛନ୍ତି ଯେ ସେମାନଙ୍କର ଚାକିରି କଥା କଣ ହେବ, ସେମାନଙ୍କର ବେକାରୀ ସମସ୍ୟା କିଭଳି ଦୂର ହବ, ତାହେଲେ ୟାଠୁ ବଳି ଭଲ ଶୁଭଙ୍କରୀ ସୂଚନା ଆମ ଗଣତନ୍ତ୍ର ପାଇଁ ଆଉ କିଛି ନୁହେଁ। ପ୍ରଥମ କଥା।
ହଁ,
ଦ୍ୱିତୀୟ କଥା ହେଲେ ଏଥିରେ କେହି ବିଚଳିତ ହେବାର ଆବଶ୍ୟକ ବି ନାହିଁ, କାରଣ ଏକୁ ନେଇକି ଯୋଉ ଚର୍ଚ୍ଚା ଆଲୋଚନା ଧରିଛି ସେ
ନା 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 ଯତୀନ ବାବୁ, ବେକାରୀ ଅଛି ବୋଲି ତ ଚର୍ଚ୍ଚା ହେଉଛି, ବ୍ୟାପକ ବେକାରୀ ଅଛି ବୋଲି ତ ନେତା ତାକୁ ରାଜନୈତିକ ପ୍ରସଙ୍ଗ କରୁଛନ୍ତି।
ନିଶ୍ଚିତ ଭାବରେ
15 ବର୍ଷ ଧରି ରହିଥିବା ସରକାର କାହିଁକି ବେକାରୀ ହଟେଇ ପାରିଲେନି?
ଏ କଥା
କାହିଁକି ଜାତୀୟ ହାର ଠାରୁ 2 ଗୁଣ ଅଧିକା ବିହାରରେ?
ଏ କଥା
ଏ ପ୍ରଶ୍ନ ତ ଲୋକ ପଚାରିବେ, ତ ପଚାରିବେ କାହାକୁ?
ମଧ୍ୟ ତେଜସ୍ୱୀ ଏ ପ୍ରଶ୍ନ ତ
ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ଏ ପ୍ରଶ୍ନ ପଚରା ଯାଉଛି ଯେ ଏତେ ବେକାରୀ କାହିଁକି ବିହାରରେ ଅଛି, ଅଲଗା ରାଜ୍ୟରେ ବି ଅଛି, ଓଡ଼ିଶାରେ ବି ଅଛି, ତ ବିହାରରେ ଏ ନିଆଁ ଧରୁଛି।
ଏ ପ୍ରଶ୍ନ ମଧ୍ୟ
ଲୋକଙ୍କ ମୁଣ୍ଡ ଭିତରକୁ ପ୍ରଥମ ଥର ପାଇଁ ପ୍ରଶ୍ନ ଉଠୁଛି ଯେ ବେକାରୀ ହଟୁନି କାହିଁକି?
ଏ ପ୍ରଶ୍ନ
ସରକାର 15 ବର୍ଷ ଧରି ରହିଛି, ବେକାରୀ ହଟୁନି କାହିଁକି? ଯତୀନ ବାବୁ,
ଏ ପ୍ରଶ୍ନ ମଧ୍ୟ ତେଜସ୍ୱୀ ଯାଦବଙ୍କୁ ପଚରାଯିବ ଯେ ତୁମର ପିତା ମଧ୍ୟ ଲାଲୁ ପ୍ରସାଦ ଯାଦବ ଏଠି 15 ବର୍ଷ ଶାସନ କରିଥିଲେ, ସେତେବେଳେ ବିହାରର ଯୋଉ ବେକାରୀ ସମସ୍ୟା ଥିଲା, କେବଳ ବେକାରୀ ସମସ୍ୟା ନୁହେଁ, ସେଠିକାର ଆର୍ଥିକ ସ୍ଥିତି, ବେକାରୀ ସମସ୍ୟା, ସାମାଜିକ ସ୍ଥିତି ଇଏ ଯାହା ଥିଲା ବର୍ତ୍ତମାନ ତେଜସ୍ୱୀ
ତ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ପଚରାଯିବ ନା ଯେ 15 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କୁ ପଚରାଯିବ?
ମୁଁ ସେଇ କଥା କହୁଛି, ସେ ବି ତ 15 ବର୍ଷ ଶାସନ କରିଥିଲେ ଏବଂ ସେତେବେଳେ
15 ବର୍ଷ ଯିଏ କରିଥିଲେ, ଆଜିର ଦିନରେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ଆମେ ପ୍ରଶ୍ନ ପଚାରିବୁ ନା 15 ବର୍ଷ ତଳେ ଯିଏ ଥିଲେ ତାଙ୍କୁ ପଚାରିବୁ?
ଏବଂ କିନ୍ତୁ ପ୍ରଶ୍ନ ଯିଏ ଉଠଉଛନ୍ତି ସିଏ ବି ତ ଦିନେ ଶାସନରେ ଥିଲେ ଏବଂ ତାଙ୍କ ସମୟରେ ସାମାଜିକ ସ୍ଥିତିଠୁ ଆରମ୍ଭ କରିକି ଆର୍ଥିକ ସ୍ଥିତିଠୁ ଆରମ୍ଭ କରିକି ବେକାରୀ ସମସ୍ୟା କୋଭଳି ଅବସ୍ଥାରେ ଥିଲା ଏବଂ ଆଜି କିଭଳି ଅବସ୍ଥାରେ ଅଛି ତାର ବି ତ ଗୋଟେ ତୁଳନା ହେବା ଦରକାର। ତେଣୁ ଯିଏ ପ୍ରଶ୍ନ କିଏ ଉଠଉଛି ତାର ଲୋକସ୍ ଷ୍ଟାଣ୍ଡାଇ, ତାର କ୍ରେଡିବିଲିଟି କେତେ, ଏକଥା ବି ପଚରାଯିବା ଦରକାର। ପ୍ରଶ୍ନ ଉଠୁଛି ସେ କଥା ପାଇଁ ମୁଁ ଚିନ୍ତିତ ନୁହେଁ। ପ୍ରଶ୍ନ ଉଠୁଛି ସେଥିପାଇଁ ଯିଏ ଯାହା ପ୍ରତି ପ୍ରଶ୍ନ ଉଠୁଛି ସେ ତାର ଉତ୍ତର ଦେବେ।
ତ ରତିନା ବାବୁ, ଏଥର କଣ ପ୍ରଶ୍ନ ପଚରାଯିବ ଅତୀତରେ ଥିବା ସରକାରମାନଙ୍କୁ?
ଯିଏ ପ୍ରଶ୍ନ ଉଠାଉଛନ୍ତି, ଅତୀତରେ ଥିବା ସରକାର ମାନଙ୍କ କଥା କହୁନାହିଁ।
ଯିଏ ବର୍ତ୍ତମାନ ରହିଛନ୍ତି ସେ ପ୍ରଶ୍ନରେ ଭାଗିଦାରୀ ନୁହନ୍ତି?
ସିଏ ଯିଏ
ଯେ କାହିଁକି ବେକାରୀ ବଢିଗଲା, କରୋନା ସମୟରେ କାହିଁକି ଲକ୍ଷ ଲକ୍ଷ ଲୋକ ପାଦରେ ଚାଲିଲେ, କାହିଁକି ଭାରତବର୍ଷର ସହର ଗୁଡ଼ିକରେ ଏପର୍ଯ୍ୟନ୍ତ ଶ୍ରମିକଙ୍କ ପାଇଁ ଲୋ କଷ୍ଟରେ ଘରଟିଏ ହେଇପାରୁନି, କାହିଁକି ବିହାରର ଶ୍ରମିକ ଆସି ବିଭିନ୍ନ ରାଜ୍ୟରେ ବୁଲୁଛନ୍ତି, ତାଙ୍କ ପାଇଁ ରହିବା ପାଇଁ କି ବ୍ୟବସ୍ଥା ହେଇପାରୁନି, ଏ ପ୍ରଶ୍ନକୁ ନେଇ ପ୍ରଥମ ଥର ପାଇଁ ଗୋଟିଏ ସ୍ୱର ଉଠୁଛି ବିହାରରୁ। ଏ ପ୍ରଶ୍ନ ଓଡ଼ିଶାରେ ବି ଉଠିବ।
ମନୋରଞ୍ଜନ ବାବୁ, ପ୍ରଥମ ଥର ପାଇଁ ସ୍ୱର ଉଠୁନି, ଇଏ ସ୍ୱର
ବ୍ୟାପକ ଭାବରେ ଉଠୁଛି। ଏ ସ୍ୱର ସବୁ ଚପିଯାଏ, ଟଙ୍କା ଆଗରେ ଚପିଯାଏ।
ଏ ସ୍ୱର ଯାଉ ଯାଉ ଇଲେକ୍ସନ ହେଲା ବେଳକୁ ସେ ପୁଣି ଯେ ଜାତିବାଦ ବଂଶବାଦ ଭିତରେ ଏ ସ୍ୱର ଲୁଚିଯାଏ। ପ୍ରଶ୍ନ ଉଠେ, ସବୁଥର ପ୍ରଶ୍ନ ଉଠେ, ସବୁଥରକ ଇସ୍ତାହାରରେ ଆପଣ ଦେଖିବେ ଏ ଇସ୍ତାହାର ସମସ୍ତଙ୍କ ଇସ୍ତାହାରରେ ଏ ବିଷୟଟି ଥାଏ, ଏ ପ୍ରସଙ୍ଗଟି ଥାଏ। କିନ୍ତୁ ଯେତେବେଳକୁ ନିର୍ବାଚନ ପ୍ରସଙ୍ଗ
ହାୱା ଯେତେବେଳେ ତୀବ୍ର ହୁଏ, ଏ ପ୍ରଶ୍ନ ସବୁ ଭୁଲି ଯାଆନ୍ତି। ତ ମୁଁ ବ୍ରେକ୍ ନେବା ପୂର୍ବରୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଫେସବୁକ୍, ଟ୍ୱିଟର ଏସବୁ ବ୍ୟାପକ ଭାବରେ ସୋସିଆଲ ମିଡ଼ିଆର ପ୍ରଚଳନ ହେଉଛି। ସୋସିଆଲ ମିଡ଼ିଆରେ ଯୁବକମାନେ ଅଛନ୍ତି, ଯେଉଁମାନେ ନୂଆ କରି 18 ବର୍ଷର ପିଲାମାନେ, ସେମାନେ ଭୋଟର ଅଧିକାର ପାଉଛନ୍ତି, 25 ବର୍ଷର ପିଲାମାନେ ଭୋଟ ଦେବା ପାଇଁ ଯାଉଛନ୍ତି। ତାଙ୍କ ମୁଣ୍ଡ ଭିତରେ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି କି ଯେ ଜାତିବାଦ ଠାରୁ ଟିକେ ଆମେ ଆଗକୁ ଯିବା? ସୋସିଆଲ ମିଡ଼ିଆ ଗୋଟିଏ କନସିୟସନେସ୍ ତିଆରି କରୁଛି କି, ସଚେତନତା ଆଣୁଛି କି ଯେ ବ୍ୟାପକ ପରିବର୍ତ୍ତନ ପାଇଁ ଯୁବ ଶକ୍ତି ବେକାରୀ ବିରୁଦ୍ଧରେ ଭୋଟ ଦେବ? ଗଣେଶ ବାବୁ, ଆପଣ କ'ଣ ଭାବୁଛନ୍ତି, ହଠାତ୍ ଲୋକଙ୍କ ଭିତରେ ଏମିତି ସଚେତନତା ଆସିଗଲା?
ଆଜ୍ଞା, ନାଇଁ, ଆଦୌ ନୁହେଁ। ଯଦି ଯେଉଁମାନେ ଏଇ ଧାରଣାର ବଶବର୍ତ୍ତୀ, ସେମାନଙ୍କୁ ମୋର ନମ୍ର ନିବେଦନ, ସେମାନେ ଟିକେ ସଂଶୋଧନ କରିନିଅନ୍ତୁ, ତାଙ୍କ ବିଶ୍ଳେଷଣକୁ ଆଉ ଥରେ ଟିକେ ତନଖି ନିଅନ୍ତୁ। ୟା ଆକସ୍ମିକ ଭାବରେ ମୁଣ୍ଡ ଟେକି ନାହିଁ, ଇଏ କ୍ରମାଗତ ଭାବରେ ଆପଣ ଅନ୍ୟ ରାଜ୍ୟ ତୁଳନାରେ ବିହାରରେ ଯେ ବେକାରୀ ସମସ୍ୟାଟା ହେଉଛି ଅଧିକ ସଙ୍ଗୀନ, ଏକ। ଏବଂ ଦ୍ୱିତୀୟରେ ଆପଣଙ୍କ ପ୍ରଶ୍ନ ଥିଲା, ସାମାଜିକ ଗଣମାଧ୍ୟମ ଏହାକୁ ଅଧିକ ଭାବରେ ଟିକେ ତେଜସ୍ୱ କରିଛି କି, ତେଜସ୍କ୍ରିୟ କରିଛି କି? ହଁ, କରିଛି। କିନ୍ତୁ ଏକମାତ୍ର ସାମାଜିକ ଗଣମାଧ୍ୟମ ନୁହେଁ, ଧାରାବାହିକ ଭାବରେ ଏ ସମସ୍ୟା ଉତ୍କଟରୁ ଉତ୍କଟତର ହେଉଥିବା ଏବଂ ଦ୍ୱିତୀୟରେ ଏଇ ଯେଉଁ କରୋନା ସମୟରେ ଯେଉଁମାନେ ରହିଲେ ପ୍ରବାସୀ ଶ୍ରମିକ, ସେମାନେ ଯେଉଁ ବିହାର ହେଉଛି, ଉତ୍ତରପ୍ରଦେଶ ବିହାର ହେଉଛି ସାରା ଭାରତ ବର୍ଷରେ ସର୍ବାଧିକ। କେବଳ ଉତ୍ତରପ୍ରଦେଶ ଏ ବିହାରରୁ 25ରୁ 30 ଲକ୍ଷ ଲୋକ ବିହାର ବାହାରେ ଥାଆନ୍ତି, ସେ ଫେରିଛନ୍ତି। ଏବଂ ଆପଣ ମନୋରଞ୍ଜନ ବାବୁ ଏକଥା ଟିକେ ଆପଣ ଟିକେ ବିଚାର କରି ଦେଖିବେ ଯେ ଯେତେବେଳେ 2007-8 ମସିହାରେ ତାଙ୍କର ରେମିଟାନ୍ସ, ଏଇ ଯେଉଁ ପ୍ରବାସୀ ଶ୍ରମିକମାନଙ୍କର ଯେଉଁ ରେମିଟାନ୍ସ ଥିଲା ତାଙ୍କ ଜିଡିପିର ମାତ୍ର 5.5%। ଏଇ ଯେଉଁ ୱାର୍ଲଡ ବ୍ୟାଙ୍କ ପେପର 2018ରେ ଷ୍ଟଡି କରି କହିଲା, ବର୍ତ୍ତମାନ ପ୍ରବାସୀ ଶ୍ରମିକମାନଙ୍କର ରେମିଟାନ୍ସଟା ହେଉଛି ବିହାର ଜିଡିପିର କେତେ ପରସେଣ୍ଟ ନା 35%। ମୋଷ୍ଟ ଆମାଜିଂ। ତେଣୁ ଯେତେବେଳେ ସେମାନେ ଚାକିରି ଛାଡ଼ି ଘରକୁ ଫେରିଲେ, ଏଠି ସଂସ୍କାର ନ ପାଇଲେ ଏବଂ ଯେତେବେଳେ 15 ବର୍ଷ ତଳେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ନୀତିଶ କୁମାର ଫେଲ୍ ହେଲେ ଯେ ମୋ ରାଜ୍ୟରୁ କେହି ପ୍ରବାସୀ ଶ୍ରମିକ ଯିବେ ନାହିଁ, ସେତେବେଳେ ଆହୁରି ଅଧିକ ମୁଣ୍ଡ ଟେକିଲା। ଆଉ ତୃତୀୟରେ ବିହାର ଅର୍ଥନୈତିକ ସ୍ଥିତି ସମୀକ୍ଷା କଲେ ଆପଣ ଯଥାର୍ଥରେ କହୁଥିଲେ, ବିହାରର ମୁଣ୍ଡ ପିଛା ଆୟ ହେଉଛି 30,617, ଇକୋନୋମିକ ସର୍ଭେ ଅଫ ବିହାର। ଆମର ଆମେ ତ ପଛୁଆ ରାଜ୍ୟ, ଆମର 95,164। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ଆମଠାରୁ ଏକ ତୃତୀୟାଂଶ ହେଉଛି ତାଙ୍କର, ଜାତୀୟ ହାରାହାରି ଠାରୁ ଏକ ତୃତୀୟାଂଶ। ତେଣୁ ଏ ଯେଉଁ ଅର୍ଥନୈତିକ ମାନେ ୱେଭ୍ ଡିସାଇଡ୍ କରେ ଇଲେକ୍ସନ, ଇସ୍ୟୁଜ ଡିସାଇଡ୍ କରେ ଇଲେକ୍ସନ। ଏଥର ଜାତିବାଦ ବଂଶବାଦ ନାହିଁ କିମ୍ବା ଗୋଟେ ସ୍ୱତନ୍ତ୍ର ହାୱା କାହା ସପକ୍ଷରେ ନାହିଁ। ପ୍ରସଙ୍ଗ ହେଉଛି ଏ ବେକାରୀ।
ବେକାରୀ ଆଉ ଚାକିରି।
ଇଏ ପରିବର୍ତ୍ତନର ସଂକେତ ଦଉଛି।
ପରିବର୍ତ୍ତନର ସଂକେତ ଦଉଛି।
ରାଜନୈତିକ ପରିବର୍ତ୍ତନର ସଂକେତ ଦଉଛି। ଏବଂ ଏକଥା ମଧ୍ୟ ଜାଣିବା ଉଚିତ, ଏକଥା ମଧ୍ୟ ଟିକେ ବୁଝିବା ମାନେ ବିଶ୍ଳେଷଣ କରିବା ଉଚିତ। ଆପଣ ଜାଣନ୍ତି ଯେ ଆମର ଏ ଯେଉଁ ଟାଇମ୍ସ ନାଉ ଆଉ ସି ଭୋଟର ସର୍ଭେ କହିଲା, ଏ ନିର୍ବାଚନରେ 61.1 ଭାଗ ଲୋକ ଚାହାନ୍ତି ଯେ ବିହାରରେ ନୀତିଶ ସରକାରର ପରିବର୍ତ୍ତନ। ଏ ସି ଭୋଟର ସର୍ଭେ କହିଲା, ଟାଇମ୍ସ ନାଉ ସି ଭୋଟର, 46.79% ଲୋକେ କହିଲେ ଯେ ସେମାନଙ୍କର ଅର୍ଥନୈତିକ ସ୍ଥିତି ଖରାପ ହେଇଯାଇଛି ବିଗତ ବର୍ଷରେ। ଏବଂ କେବଳ ସେଇଟା ନୁହେଁ, ଲୋକନୀତିର ସର୍ଭେ କହିଲା ଯେ ଚାହାନ୍ତି ସରକାରର ପରିବର୍ତ୍ତନ 43%, ଚାହାନ୍ତି ନାହିଁ 28%, ପାର୍ଥକ୍ୟ 15%। ପ୍ରସଙ୍ଗ ବେକାରୀ। ତେଣୁ ଏହା ସ୍ଥିର ନିଶ୍ଚିତ, it is writing on the wall ଯେ ଏଇ ଯେଉଁ ପ୍ରସଙ୍ଗର ପରିବର୍ତ୍ତନ ହେଲା ଏବଂ ଯେଉଁ ପରିବର୍ତ୍ତନ ସାମ୍ନାରେ ନୀତିଶ କୁମାର ଅସମର୍ଥ, ପ୍ରଧାନମନ୍ତ୍ରୀ ମୋଦି ନୀରବ, ତାହା ରାଜନୈତିକ ପରିବର୍ତ୍ତନର ମାନେ ଦୃଢ଼ ସନ୍ଦେଶ ଦଉଛି।
ଯତୀନ ବାବୁ। ଆମ ଓଡ଼ିଶାର ଯେତିକି ମୁଣ୍ଡ ପିଛା ଆୟ ରହୁଛି ଆଉ ବିହାରର ଯେତିକି ମୁଣ୍ଡ ପିଛା ଆୟ ରହୁଛି, ଏକ ତୃତୀୟାଂଶ କମ୍। ତାମାନେ ଓଡ଼ିଶାର ଅର୍ଥନୀତି ବିହାର ଠାରୁ ଅଧିକ ସମୃଦ୍ଧ। ତେଣୁ ସେତିକି ବେଳେ ବେକାରୀ ଆଉ ଚାକିରିର କଥା ତୀବ୍ର ଭାବରେ ନିର୍ବାଚନରେ ଆସିବ କି ନାହିଁ, ଆଉ ଏହାର ପ୍ରଭାବ ଆଗକୁ ଓଡ଼ିଶାରେ ପଡ଼ିବା ପାଇଁ ଯାଉଛି କି, ସେ ତ ଯତୀନ ମହାନ୍ତି?
ମୁଁ ଦିଟା ଭାଗ ଅଛି ଆପଣଙ୍କ ପ୍ରଶ୍ନର ଏବଂ ଗଣେଶ ବାବୁ ଯୋଉ କଥାଟି କହିଲେ, ମୁଁ ତ ମନା କରିନି କେବେ, ଏକଥା ବି କେହି କହିନାହାନ୍ତି ଯେ ବେକାରୀ ସମସ୍ୟା ସେଠି ନାହିଁ କିମ୍ବା ବେକାରୀ ସମସ୍ୟା ଏଠି। ତାର ଅନେକ ଗୁଡ଼ିଏ ଯୋଉ ସେ ଉଦାହରଣ ଦେଲେ, ଅନେକ ଗୁଡ଼ିଏ ଆଙ୍କଡ଼ା ଦେଲେ ବା ଷ୍ଟାଟିଷ୍ଟିକ୍ସ ଦେଲେ, ଫିଗର୍ସ ଦେଲେ, ତାର ସତ୍ୟାସତ୍ୟ ଉପରେ ମୁଁ ଯାଉନାହିଁ। କଥା ହଉଛି ଯେ ପ୍ରତ୍ୟେକଟି ନିର୍ବାଚନରେ, ବିହାର ହଉ ବା ଓଡ଼ିଶାରେ ହଉ, ପ୍ରତ୍ୟେକଟି ରାଜନୈତିକ ଦଳଙ୍କ ଇସ୍ତାହାରରେ ବେକାରୀ ସମସ୍ୟାକୁ ନେଇକି ଗୋଟିଏ ପ୍ରସଙ୍ଗ ଥାଏ।
କିନ୍ତୁ ଯତୀନ ବାବୁ, ମୁଁ ଆପଣଙ୍କ ସହିତ ଏକମତ ହେବିନି। ବେକାରୀକୁ ନେଇ ସିରିୟସଲି ଗୁରୁତ୍ୱର ସହିତ ନିର୍ବାଚନ ବୋଧହୁଏ କମ୍ ଲଢ଼ା ହେଇଛି। ଏଭଳି କି ଓଡ଼ିଶାରେ ମଧ୍ୟ ବେକାରୀ ବଢୁଛି, ରୋଜଗାର କମୁଛି, ଆମେ ସରକାର ପରିବର୍ତ୍ତନ କରିଦେବୁ, ଏ ଚିନ୍ତାଧାରା, ଏ ପ୍ରସଙ୍ଗକୁ ନେଇ ରାଜନୈତିକ ଦଳମାନେ ନିର୍ବାଚନ ଲଢ଼ି ନାହାନ୍ତି।
ଯଦି ଏଥର ବିହାରରେ ସେଟା ହୁଏ, ତାହେଲେ ମୋ ଠାରୁ ଖୁସି ଅଧିକା କେହି ହେବେ ନାହିଁ।
ଆପଣ କାହିଁ ଖୁସି ହେବେ?
କିନ୍ତୁ କଥା ହଉଛି, ଯଦି ଏଇଟା ହିଁ ପ୍ରସଙ୍ଗ ଏବଂ ଏଇଟା ହିଁ ସରକାର ପରିବର୍ତ୍ତନର ଗୋଟେ ସୂଚକାଙ୍କ ହୁଏ, ତାହେଲେ ୟାଠୁ ଅଧିକା ଖୁସିର କଥା କିଛି ହେଇପାରିବ ନାହିଁ। କାରଣ ଏଥିରେ ଆମେ ଜାଣିବା ଯେ ଦେଶର ଯୁବ ସମାଜ, ଦେଶର ଜନତା ରାଜନୈତିକ ସଚେତନ ହେଇଛନ୍ତି ଏବଂ ସେମାନେ ପ୍ରସଙ୍ଗକୁ ସିରିୟସଲି ନେଇଛନ୍ତି। ଆପଣ ଯୋଉ କଥା କହିଲେ ଯେ ପ୍ରତ୍ୟେକଟି ରାଜନୈତିକ ଦଳଙ୍କର ସିରିୟସନେସ୍ ଉପରେ ଆପଣ ପ୍ରଶ୍ନ କଲେ, ମୁଁ ସେ କଥା ମଧ୍ୟ କହୁଛି ଯେ ରାଜନୈତିକ ଦଳମାନଙ୍କର ଇସ୍ତାହାରରେ ସେଠି ଥାଏ, କିନ୍ତୁ କେତେ ମାତ୍ରାରେ ସିରିୟସଲି ଭୋଟର ତାକୁ ନିଅନ୍ତି ଏବଂ
ଲୋକଙ୍କ ମୁଣ୍ଡରେ କେତେ ପଶିଥାଏ? ନେତା ତ ଇସ୍ତାହାରରେ ବହୁତ କଥା କହିଥାନ୍ତି, କିନ୍ତୁ କରୋନା ମହାମାରୀ ରାଜନୀତିକୁ ପ୍ରଭାବିତ କରୁଛି।
ସେଇ କଥା ହିଁ ମୁଁ କହୁଛି। ତେଣୁ ମୁଁ ସେଇ କଥା ବର୍ତ୍ତମାନ ଗଣେଶ ବାବୁଙ୍କ କଥା କହୁଛି ଯେ
କରୋନା ଲୋକଙ୍କ ମୁଣ୍ଡରେ ପୁରଉଛି ଯେ ବେକାରୀ କିଭଳି କଷ୍ଟ ଦିଏ, ରୋଜଗାର ନଥିଲେ ମଣିଷ କିଭଳି କଷ୍ଟ ପାଏ, ଆର ସିଧାସଳଖ ପ୍ରଭାବ ରାଜନୀତି ଉପରେ ପଡୁଛି।
ଯୋଉ ନାଇଁ, କରୋନାରେ କେବଳ
କରୋନା ମହାମାରୀର ପ୍ରଭାବ ଭାରତବର୍ଷର ରାଜନୀତି ଉପରେ ପଡୁଛି। ବେକାରୀ ପ୍ରସଙ୍ଗ ରାଜନୈତିକ ପ୍ରସଙ୍ଗ ବନୁଛି ନିର୍ବାଚନରେ। ଗଣେଶ ବାବୁ, ଆପଣ କିଛି କହିବା ପାଇଁ ଚାହିଁବେ? ମୁଁ ଏ ଡିବେଟକୁ ଏଇଠି ସାରିବା ପାଇଁ ଚାହିଁବି। ପ୍ରକୃତରେ ବେକାରୀ ବିରୁଦ୍ଧରେ ଭୋଟ ହେଉଛି, ଲୋକମାନେ ଭୋଟ ଦେଉଛନ୍ତି, ଏହା ଜଣାପଡ଼ିବ ପରବର୍ତ୍ତୀ ସମୟରେ।
ହଁ, ମୁଁ କେବଳ
ଆଜିର ଦିନରେ ଆମେ କହିପାରିବାନି ଯେ ବେକାରୀ ଜିତିଗଲା, ବେକାରୀ ପ୍ରସଙ୍ଗରେ ହିଁ ନିର୍ବାଚନ ଲଢ଼ା ହେଲା। ଗଣେଶ ବାବୁ।
ନା, ଆମେ ଆଜି କହିପାରିବାନି ସତ, କିନ୍ତୁ ଯେପରି ଭାବରେ ଯେଉଁ ସଂକେତମାନ ଆସୁଛି, ଯେଉଁ ସୂଚନାମାନ ଆସୁଛି, ଯେଉଁ ପୂର୍ବାଭାସମାନ ଆସୁଛି, ତାକୁ ଆଧାର କରି ଏହା ନିଶ୍ଚିତ କୁହାଯାଇପାରେ ବେକାରୀ ପ୍ରସଙ୍ଗ ହିଁ ବିହାର ନିର୍ବାଚନ ଫଳାଫଳ ନିର୍ଦ୍ଧାରଣ କରିବ, ଏକ। ଏବଂ ଦ୍ୱିତୀୟ କଥାଟା ହେଲା, ଅତି ସଂକ୍ଷେପରେ ଶ୍ରୀଯୁକ୍ତ ଯତୀନ ବାବୁ ଯେଉଁ କଥା କହିଲେ ଯେ ମୁଁ ବହୁତ ଖୁସି ହେବି, ବାସ୍ତବରେ ଯଦି ଏ କଥାଟା ତାଙ୍କର ଅନ୍ତରର କଥା ହେଇଥାଏ, ତାହେଲେ ମୁଁ ତାଙ୍କୁ ସାଧୁବାଦ ଦଉଛି, ନମସ୍କାର ଜଣାଉଛି। କାରଣ ଯଦି ଇଏ ବାସ୍ତବ ହେଇଥାଏ, ତାହେଲେ ସେଠି ପରାଜୟ ହେବ କାହାର?
ହଁ,
ଏନଡିଏର। ଏକ, ସେ ପରାଜୟଟାକୁ ହଜମ କରିବା ପାଇଁ ମାନସିକତା ରଖିଲେଣି। ଏବଂ ଦ୍ୱିତୀୟରେ ଏ ପ୍ରସଙ୍ଗ ରାଷ୍ଟ୍ରୀୟ ପ୍ରସଙ୍ଗ ହବ ଏବଂ ଯୋଉଠି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ 2 କୋଟି ନିଯୁକ୍ତି ଦିଆଯିବ, ସେ କେତେ ବିଫଳ ହେଇଛନ୍ତି ରାଷ୍ଟ୍ରୀୟ ପ୍ରସଙ୍ଗରେ
କିନ୍ତୁ ଗଣେଶ ବାବୁ, ଓଡ଼ିଶାରେ ତ
କିନ୍ତୁ
ତାର ମଧ୍ୟ ପ୍ରତିକେ
କରୋନା ମହାମାରୀ ସମୟରେ ଏ
ନାଇଁ,
ରାଷ୍ଟ୍ରୀୟ
ସମ୍ପର୍କରେ ଆଲୋଚନା ହଉନି।
ମୁଁ ଏଇଠି ମନୋଜ ବାବୁ ଗୋଟିଏ କଥା, ଗୋଟିଏ ସେଣ୍ଟେନ୍ସ ଶେଷ କରିବି।
ସ୍ତରରେ ପ୍ରତିଫଳନ ଦେଖାଯିବ।
ଗୋଟିଏ କଥା ସେଣ୍ଟେନ୍ସ କହୁଛି। ଯୋଉ କଥାଟି ସେ କହିଲେ ଯେ ଏଇଟା ରାଷ୍ଟ୍ରୀୟ ପ୍ରସଙ୍ଗ ହବ ଯଦି ସେଠି ନିର୍ବାଚନ ଫଳାଫଳକୁ ନେଇକି ଏ ବିଷୟ ଟିକେ ଆଗକୁ ରାଷ୍ଟ୍ରୀୟ ପ୍ରସଙ୍ଗ ହବ, ଯଦି ନିର୍ବାଚନୀ ଫଳାଫଳ ଓଲଟା ହୁଏ, ତାହେଲେ ଆପଣ ଆପଣଙ୍କ ସମସ୍ତ ଯୁକ୍ତିକୁ ଫେରେଇବେ, ଏ କଥା ମଧ୍ୟ ଆପଣ ଆସିଓର କରିବା ଦରକାର।
ହଁ, କୁହନ୍ତୁ।
ହଁ, ଆପଣ ଯୋଉ କହୁଛନ୍ତି ବେକାରୀ ଆଉ ଚାକିରି, ଇଏ ଲୋକଙ୍କ ମୁଣ୍ଡ ଭିତରେ ନାହିଁ ବୋଲି ପ୍ରମାଣିତ ହେଇଯିବ।
ନାଇଁ, ଶୁଣନ୍ତୁ, ଯଦି ଏ ଆପଣ ଦେଖିବେ, ଆପଣ ଦେଖିବେ, ଆମେ ତ ସେଫୋଲୋଜିଷ୍ଟ ନୁହଁ, କିନ୍ତୁ ସେଫୋଲୋଜିଷ୍ଟ ମାନେ ଯୋଉ ମତ ରଖିଛନ୍ତି ତାରି ଉପରେ ଆଧାର କରି ମୁଁ ମୋ ମତଟା କହୁଛି।
ଆପଣ ନାଇଁ, ଏଥିପାଇଁ ମୁଁ ଏଇ କଥାକୁ କାଉଣ୍ଟର କଲି। ମନୋରଞ୍ଜନ ବାବୁ, ଏଇ କଥାଟିକୁ ଏଥିପାଇଁ କାଉଣ୍ଟର କଲି ଯେ ଏହାର ପ୍ରସଙ୍ଗ ହେଲା ଯେ ଯୋଉ କଥାଟିକୁ ସେ କହୁଛନ୍ତି ସେ କଥାଟିକୁ ନିଜେ ହଜମ କରିବା ପାରିବେ ତ ଆଗାମୀ ଦିନରେ? ଦ୍ୱିତୀୟ କଥା ହେଲା ଯେ ଏଇ କଥାକୁ ନେଇକି ପୂର୍ବ ଦିନ ମାନଙ୍କରେ କେବେ ହେଲେ ପ୍ରସଙ୍ଗ ହେଇନାହିଁ, କିମ୍ବା ଯୋଉମାନେ ପ୍ରଶ୍ନ ଉଠାଉଛନ୍ତି, ସେ କଂଗ୍ରେସ ହଉ ସେ ଆରଜେଡି ହଉ, ଯୋଉମାନେ ପ୍ରସଙ୍ଗ ଉଠେଇଛନ୍ତି ସେମାନଙ୍କ ଟ୍ରାକ୍ ରେକର୍ଡ ମଧ୍ୟ କଣ ତା ମଧ୍ୟ ଲୋକମାନେ ଦେଖୁଛନ୍ତି ଯେ ସେମାନେ କିଭଳି ଭାବରେ ଏଇ ଯୋଉ ବେକାରୀ ସମସ୍ୟା ପ୍ରତି ତାଙ୍କର ସିରିୟସନେସ୍ ରହିଛି।
ଯିଏ ପ୍ରଶ୍ନ ଉଠାଉଛି ସେ କେତେ ପାରିବାର। କିନ୍ତୁ ମୁଁ ଚଟାପଟ ଗୋଟେ ଆନ୍ସର ଚାହିଁବି।
ଆପଣ ଭବିଷ୍ୟତ
ଗୋଟିଏ ମିନିଟରେ ଗଣେଶ୍ୱର ବାବୁ, 30 ସେକେଣ୍ଡ ଟାଇମ୍, ମୁଁ ଗୋଟିଏ ମିନିଟ ଭିତରେ ଡିବେଟକୁ ସାରିବି। ଓଡ଼ିଶାରେ କାହିଁକି ବେକାରୀ ଆଉ ଚାକିରି ପ୍ରସଙ୍ଗକୁ ନେଇ ଲୋକ ଏତେ ପ୍ରଶ୍ନ ପଚାରୁନାହାନ୍ତି? ଲୋକଙ୍କ ଭିତରେ ସେ ସଚେତନତା ନାହିଁ।
ତାର କାରଣ ହଉଛି
ତାର କାରଣ ହଉଛି କି ଏଇଆ ଯେ ଓଡ଼ିଶାରେ ଲୋକମାନେ ଭଲରେ ଅଛନ୍ତି, ଏଠି ବେକାରୀ କମିଛି।
ବର୍ତ୍ତମାନ ଓଡ଼ିଶାରେ ତ ନିର୍ବାଚନ ହଉନି। ଆପଣ ନିର୍ବାଚନ ଆସୁ ଦେଖିବେ, ତା ଆପଣ ନିର୍ବାଚନ 2024 ଆସୁ, ଆପଣ ଦେଖିବେ ଇଏ କିପରି ପ୍ରମୁଖ ପ୍ରସଙ୍ଗ ହବ। ଏବଂ ଏହା ନିଶ୍ଚିତ ବିହାରରେ ଯଦି ଏ ଫଳାଫଳକୁ ନିର୍ଣ୍ଣୟ କରେ, ତାହେଲେ ଓଡ଼ିଶାରେ ମଧ୍ୟ ନିର୍ଣ୍ଣୟ କରିବ, ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଏହା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ।
ଓକେ ଯତୀନ ବାବୁ, ଯେ ଆପଣ ଯେତେ କଥା କହୁଛନ୍ତି, ଆପଣ କହୁଛନ୍ତି ବାପା ଭଲ ଲୋକ ଥିଲେ ପୁଅଙ୍କୁ ଭୋଟ ଦିଅନ୍ତୁ। ଆପଣ ବାଲେଶ୍ୱରରେ ଯାହା କହୁଛନ୍ତି, ବିଜେଡି ତିର୍ତ୍ତୋଲରେ ସେଇଆ କହୁଛି। ଆପଣ ତ କେବେ ବେକାରୀ କଥା ଉଠେଇ ପାରୁନାହାନ୍ତି, ଓଡ଼ିଶାରେ ଚାକିରି କଥା ଉଠେଇ ପାରୁନାହାନ୍ତି, କରୋନା ମହାମାରୀ କଥା ଉଠେଇ ପାରୁନାହାନ୍ତି। ତ ଯାହା ବିହାରରେ ଉଠୁଛି ଓଡ଼ିଶାରେ ସେ ପ୍ରଶ୍ନ କାମ ଦଉନି। ତାର କାରଣ ହେଉଛି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ବେକାରୀ ହଟେଇବା ଦିଗରେ ବହୁତ କାମ କରିଛନ୍ତି କି?
ବେକାରୀ ଚାକିରି କଥା ବେକାରୀ ଚାକିରିକୁ ନେଇକି ଯୋଉ ସିରିୟସନେସ୍ କଥାଟା ଆମେ ବିହାରରେ ଗଣେଶ ବାବୁ କହିଲେ, ମତେ ଲାଗୁଛି ଯଦି କେବେ ଓଡ଼ିଶାରେ ସେ ବିଷୟରେ ଜନସଚେତନତା ଆସେ, ଓଡ଼ିଶା ଗୋଟେ କାଷ୍ଟ ଡିଭାଇଡେଡ ସୋସାଇଟି ନୁହେଁ, ଏଇଟା ହଉଛି ଗୋଟେ ଭଲ ସୂଚକାଙ୍କ। କିନ୍ତୁ ଆଗାମୀ ଦିନରେ ପ୍ରସଙ୍ଗ ପ୍ରତି ଯଦି କେବେ ସିରିୟସନେସ୍ ଆସେ, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ପ୍ରସଙ୍ଗ ହେବ ଏବଂ ସରକାର ପରିବର୍ତ୍ତନର ଗୋଟେ ମାଧ୍ୟମ ମଧ୍ୟ ହେବ।
କିନ୍ତୁ ଆଜିର ଦିନରେ ଏହା ପ୍ରସଙ୍ଗ ନୁହେଁ। ଓଡ଼ିଶାରେ କରୋନା ମହାମାରୀ ବିହାରରେ ଥିଲା, ଓଡ଼ିଶାରେ ବି ଥିଲା।
ଆଜି ଆଜି ନିଶ୍ଚିତ ଭାବରେ ଆଜି ମୁଁ ମାନୁଛି, ଆଜି
କରୋନା ସମୟରେ ଭୋଟ ହଉଛି, ଲୋକ କେବେ ରୋଜଗାର କମିଗଲା ବୋଲି ଆଲୋଚନା କରୁନାହାନ୍ତି, ବେକାରୀ ବଢିଲା ବୋଲି ଆଲୋଚନା କରୁନାହାନ୍ତି।
ନାହିଁ, ଏ କଥା ଆମକୁ ଦୁର୍ଭାଗ୍ୟଜନକ, ଏଇଟା ଆମ ପ୍ରତି ଦୁର୍ଭାଗ୍ୟ, ଏଇଟା ଆମର ଗୋଟେ
ବାପା ଭଲ ଲୋକ ଥିଲେ ପୁଅକୁ ଭୋଟ ଦିଅ ବୋଲି ଆମେ ନିର୍ବାଚନ ପ୍ରଚାର କରୁଛୁ। ଏ ହେଉଛି ବିଡ଼ମ୍ବନା।
ଏଇଟା ଆମର ଏଇଟା ଆମର ଦୁର୍ଭାଗ୍ୟ ଯେ ଏଠିକାର ଯୋଉ ଯୁବ ସମାଜ ସେ କଥାକୁ ଆଜି ପର୍ଯ୍ୟନ୍ତ ହୃଦୟଙ୍ଗମ କରିନାହିଁ ଯେ ବେରୋଜଗାରୀ ଗୋଟେ ବଡ ସମସ୍ୟା ବୋଲି।
ବେରୋଜଗାରୀ ଗୋଟିଏ ବଡ଼ ସମସ୍ୟା, ଆଉ ଏଥିପାଇଁ ସବୁ ଦଳର ଦାୟିତ୍ୱ ରହିଛି, ସରକାରଙ୍କର ଦାୟିତ୍ୱ ରହିଛି।
ଆଉ ବିହାର ଆଖି ଖୋଲିଦବ, ବିହାର ବାଟ ଦେଖେଇଦବ। ଅପେକ୍ଷା କରନ୍ତୁ ଆଉ ଏକ ସପ୍ତାହ, 2 ସପ୍ତାହ ସମୟ।
ନିଶ୍ଚିତ ଭାବରେ ଅପେକ୍ଷା କରିବା ଗଣେଶ୍ୱର ବାବୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ମହାନ୍ତି ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।